ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସବୁଦିନ ଭଳି ସକାଳୁ ଆଜି ମୁଁ ଉଠି ଯାଇଥିଲି ଆଉ ମୋ ସହିତ ଝିଅ ବି ଉଠି ଯାଇଥିଲା। ପୁଅକୁ ଯେହେତୁ ରେଡ଼ି କରିକି ଅଟୋ ଆସିଯାଇଥିଲା, ତାକୁ ନେଇକି ତଳକୁ ଯିବାକୁ ପଡ଼ିଥିଲା। ଚାଲନ୍ତୁ।
ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଆସିଯାଇଛି ଟିକେ ଛୁଙ୍କ କରିବା ପାଇଁ ଡାଲି। ଭାତ ତ ହେଇଯାଇଛି, ଏଇଠି ଅଛି ଡାଲି। ଏବେ ଛୁଙ୍କ କରିବାକୁ ଆସିଛି। ଝିଅ ଶୋଇପଡ଼ିଛି। ଝିଅ ଶୋଇପଡ଼ିଲେ ମୋର ସବୁ କାମ ଆରାମରେ ହେଇଯାଏ। ଯେହେତୁ ଝିଅ ମୋତେ କିଛି କରେଇ ଦିଏନି, ତ ମୁଁ କିଛି ବି କରିପାରେନି। ଚାଲନ୍ତୁ, ସେ ତ ଶୋଇଛି, ତାରି ଭିତରେ ମୋର ଭାତ, ଡାଲି, ଆଳୁ ସିଝି ଯାଇଛି। ଆଉ କିଛି ବି କରିପାରିବିନି, କାରଣ ସେ ଉଠୁଛି ମାନେ ଏମିତି କାନ୍ଦୁଛି, ମାନେ କିଛି କରେଇ ହିଁ ଦେଉନି। ଯାହା ଯେମିତି ହଉ କରିକି ଖାଇଦେବାର ଅଛି। ଆଉ ଏମିତି ଟିକେ ଗେଷ୍ଟ ଖାଉଛୁ, ଆମେ ତ ଏଇ ମା ପୁଅ ଖାଇବୁ, ଏତିକି ଯାହା ହେଲେ ଆମ ପାଇଁ ବହୁତ କିଛି। ତ ତେଣୁ କରିକି ରୋଷେଇ ତ ସରିଗଲା, ଖାଲି ଡାଲି, ଭାତ, ଆଳୁ ଭର୍ତ୍ତା, ମିକ୍ସଚର୍ ଅଛି, ଖାଇଦେବୁ। ଆଜି ତ ଗୁରୁବାର, ଆଇଁଷ ତ ଖାଇପାରିବୁନି। ଅଣ୍ଡା ଥିଲା, ନହେଲେ ତ ଅଣ୍ଡା ଭାଜିଥାନ୍ତୁ। ଏମିତି କିଛି ନାହିଁ, ଖାଇବାଟାକୁ ମୁଁ ଏତେ ଇମ୍ପୋର୍ଟାନ୍ସ ଦିଏନି। ଯାହା ହେଲେ ମୋର ଚଳିଯିବ। ଆଉ ଟିକେ ଫୁଟିଯାଉ, କାଢ଼ିଦେବା। ବାସନର ବି ସାଉଣ୍ଡ ହେଲେ ସେ ଉଠି ଯାଉଛି। ଆପଣମାନେ ତା କାନକୁ ଭାବନ୍ତୁ କେମିତିଆ, ମାନେ ତାର କାନ ଏମିତି ଠେକୁଆ କାନ। ଝାଳରେ ଦେଖନ୍ତୁ ଅବସ୍ଥା। ଡାଲି ଟିକେ ଫୁଟିଗଲେ ବନ୍ଦ କରିଦେବି। ତାର ବି ସିଝା ସେଇଥିରେ ମୁଁ ସିଝେଇ ଦେଇଛି। କ୍ୟାମେରାଟା ଓଲଟା ଧରିଥିଲି। ବର୍ଷା ଯେହେତୁ ପାଗ ହେଉଛି, କାଲିର ଜିନିଷ ସବୁ ଏଇଠି ସବୁ ଶୁଖେଇ ଦେଇଛି। ଏଠି ମାଛ ଗୁଡ଼ାକ ଦେଖନ୍ତୁ ଖେଳୁଛନ୍ତି। ଦୁଇଟା ମାଛ ରହିଲେ, ଦୁଇଟା ମାଛ ଖାଇବା ଖାଇ ଦେଇଛନ୍ତି। ଝିଅ ତାର ଶୋଇଛି ଆରାମରେ। ସବୁ କିଛି କ୍ୟାମେରା ଧରିକି ଏକା ଏକା ସବୁ କରିବାକୁ ପଡ଼ୁଛି। ଆପଣମାନେ ଜାଣିଥିବେ, ଘରେ ତ ମୁଁ ଏକା ହିଁ ରହୁଛି। ଟିଆ ଚାମଚ ସକାଳୁ ତାକୁ ଦିଆହେଇଥିଲା ଖେଳିବା ପାଇଁ। କଦଳୀ ତା ଦେହରେ କାଟିକି ଦେଇଥିଲି ଖାଇବା ପାଇଁ ଆଉ ଖେଳିବା ପାଇଁ, ସେ ସେମିତି ପକେଇଛି। ଡାଲି ଫୁଟିଗଲା, ବନ୍ଦ କରିଦେବା। ସବୁ ଅଛି, ପୁଅ ଆସିଯିବ ଏବେ। ଚାଲନ୍ତୁ କିଛି ସର୍ଟ ଭିଡ଼ିଓ ବନେଇଦେବା। ବର୍ଷା କେତେ ଜୋର ଉଠେଇଲାଣି ସାଙ୍ଗମାନେ, ଦେଖିପାରୁଥିବେ। ପୁରା ବର୍ଷା ଜୋର ଉଠୁଛି। କପଡ଼ା ଟିକେ ନେଇଯିବା ତୋଳା ତୋଳି କରିକି। ଦେଖାଉଛି ଆପଣମାନଙ୍କୁ ପୁରା ଭିଉଟା ଛାତ ଉପରୁ। ଏ ଗଛରେ ଲାଗନି, ଗଛରେ ଲାଗନି। ଇଏ କ'ଣ ମଞ୍ଜି ରହିବା ପାଇଁ ରହିଲା ଲଙ୍କା? ମୁଁ ଜାଣିନି। ମାଉସୀ, ଏଇଟା କି ଗଛ? ସେଇ ଯୋଉ ଏଇଟା ଯୋଉ ବିକ୍ରି ହୁଏ। ଏଇଟା ତ ହାଟରେ ବିକ୍ରି ହୁଏ, ଯୋଉ ବଜାରରେ। ଏଇଟା ଫୁଲ ନା? ଏଇଟା ବୋଧେ ବିକ୍ରି ହୁଏ, ଖାଆନ୍ତି ନା କ'ଣ?
ଏଇ ଗଛଟା।
ହଁ।
ଏଇଟା ଫୁଲଟା।
ଓହୋ।
ସେଇଟା ଯାର ସୁଗର ବେମାର ହେଇଥିବ, ଏଇଟା ଖା।
ଓହୋ।
ଏଇଟା ପତ୍ରଟା। ଏଇ ଭୁଲିଗଲୁ।
ଭୁଲିଗଲାଣି ସେ।
ଭୁଲିଗଲ, ଭୁଲିଗଲ।
ପିଜୁଳି କେବେ ଫଳିବ କହିଲାଣି। ଗୁଡ୍ ଇଭିନିଂ ସାଙ୍ଗମାନେ। ବର୍ତ୍ତମାନ ଉଠି ସାରିଛି ଆଉ ଝିଅ ଶୋଇଛି, ଉଠିନି। ଚାଲନ୍ତୁ, ପୁଅର ସବୁ ଡ୍ରେସ୍ ଗୁଡ଼ା ଭାଙ୍ଗିକି ରଖିଦେବା। ଛୋଟ ଡ୍ରେସ୍ ଯାହା ଥିବ ସବୁ କାଢ଼ିକି ରଖିଦେବା, କିଛି ଫୋପାଡ଼ି ଦେବା ପାଇଁ କି କାହାକୁ ଦେଇଦେବା ପାଇଁ। ଚାଲନ୍ତୁ, ଏଇ ସମୟ ମୋତେ ମିଳିଛି, ଉଠିବା ପୂର୍ବରୁ ସବୁ କାମ ମୋର ଏଇଟା କମ୍ପ୍ଲିଟ୍ କରିବାର ଅଛି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ବହୁତ ଏତେ ଡ୍ରେସ୍ ମୁଁ କାହାର ଆପଣମାନେ ପୁଅର ଯେତିକି ଡ୍ରେସ୍ ପାଇବେ, କାହାର ବି ପାଇବେନି। ସବୁ ଏଇନା କାଢ଼ିକି ମୁଁ ଅଧା ଫୋପାଡ଼ି ଦେବି। ଉଠିଗଲା ମହାରାଣୀ। ଆଉ କ'ଣ କରିବି ମୁଁ? ଯାହା କରିବାକୁ ଚାହୁଁଥିଲି ଏଇଠି ଷ୍ଟପ୍ କରିବାକୁ ପଡ଼ିବ। ଏଇପଟେ ଆସ ମାମା। ଠିକ୍ ଅଛି, ମୁଁ ତାକୁ ଆଣେ। ଏଇଠି ସାଙ୍ଗମାନେ, ଗ୍ୟାସ୍ ଫ୍ୟାସ୍ ପୋଛା ହେଇଗଲା। ଆଉ ବାକି ବାସନ ସବୁ ପଡ଼ିଛି, ରାତିରେ ଧୁଆ ହେବନି, ସକାଳେ ଧୁଆ ହେବ। ଅଳ୍ପ ବାସନ କିଛି ପଡ଼ିଛି, ସକାଳେ ଧୁଆ ହେବ। ଚାଲନ୍ତୁ, ସବୁ କାମ ବି ମୋର ସରିଗଲା। ଖାଲି ରହିଲା ପୁଅ ମୋର, ଯିବ ସକାଳୁ ସ୍କୁଲ। ଝାଡ଼ୁ ଫାଡ଼ୁ ପଡ଼ିଛି ସବୁ। ବାଥରୁମ୍ ଟିକେ ଯିବା, ଧୁଆ ଧୁଇ ହେବା, ସବୁ କାମ ସରିଗଲା, ତାପରେ ଶୋଇପଡ଼ିବା। ରାତି ଯେହେତୁ ହେଲାଣି ଏତେ। ଝିଅ ତାର ଖେଳୁଛି। ପୁଅ ଶୋଇଲୁ? ଶୋଇପଡ଼ିଲାଣି ପୁଅ। ଝିଅ ତାର ଖେଳୁଛି, ଏପର୍ଯ୍ୟନ୍ତ ତାକୁ ନିଦ ନାହିଁ। ବହୁତ ରାତି ହେଲାଣି, 10ଟା ବାଜିଗଲାଣି। କବାଟ ଲାଇଟ୍ ଫାଇଟ୍ ଦେଇଦିଅ। କୁକୁର ପୁଳାଇ ଅଛନ୍ତି, ଭୁକି ଭୁକି ତାଙ୍କ ଜୀବନ ଗଲାଣି ଭାରି। ଆଚ୍ଛା, ଶୋଇବା ମାମା। ଆଚ୍ଛା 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 ଆଚ୍ଛା, ମାମା କାହିଁକି? ଆଚ୍ଛା, ଟାଇମ୍ କେତେ ହେଲାଣି? 10ଟା ବାଜିବ। ଆଚ୍ଛା ଆଚ୍ଛା, ଆଚ୍ଛା ମାମା, ବେଲୁନ ଫୋପାଡ଼ି ଦିଅ, ଗନ୍ଦା ବେଲୁନ, ଗନ୍ଦା ବେଲୁନ ଫୋପାଡ଼ି ଦିଅ। ଏସି ପୁରା କ୍ଲିନ୍ ହେଇଯାଇଛି ନା, ଥଣ୍ଡା ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ, ଯେହେତୁ ମଳି ପୁରା ଜମି ଯାଇଥିଲା, ସଫା ହେଇଯାଇଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ। ପୁଣି ଦେଖାବା ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ।